ମହିଳା ପୋଲିସ ଅଧିକାରୀଙ୍କୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମୁଥ ମାରିବା ଘଟଣାରେ ତାତି ଉଠିଛନ୍ତି କିନ୍ନର ସଂଘ ଏବଂ ଏକାଠି ହୋଇଛନ୍ତି କିନ୍ନର ସଂଘ। ଏହି ଘଟଣାକୁ ବିରୋଧ କରିବା ସହିତ ଜୟନାରାୟଣ ମିଶ୍ରଙ୍କ ବିରୋଧରେ ଏକାଠି ହୋଇଛନ୍ତି। ଏଥିସହ ଭୁବନେଶ୍ୱର ସ୍ଥିତ ବାସଭବନ ଘେରାଉ କରିବେ କିନ୍ନର ସଂଘ। ଯେତେବେଳେ ଆମେ ଦେଖୁଥିଲେ ଏହାକୁ ନେଇ ଅନେକ ରାଜନୈତିକ ଦଳ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଏହି ଘଟଣାକୁ ବିରୋଧ କରୁଥିଲେ ଏବଂ ଜୟନାରାୟଣ ମିଶ୍ରଙ୍କ ବହିଷ୍କାର ଦାବି କରୁଥିଲେ। ଠିକ୍ ଏହି ସମୟରେ ଏହି ଘଟଣାକୁ ନେଇ ମଧ୍ୟ ଜୋରଦାର ବିରୋଧ କରୁଛନ୍ତି କିନ୍ନର ସଂଘ। ରାଜଧାନୀରୁ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ ଯେ ଜଣେ ମହିଳା ପୋଲିସ ଅଧିକାରୀଙ୍କୁ କେମିତି ବିରୋଧୀ ଦଳ ନେତା ମୁଥ ମାରିଲେ ବା କେମିତି ହାତ ଉଠାଇଲେ, ମହିଳାଙ୍କ ପ୍ରତି କେମିତି ଅସମ୍ମାନ ବୋଲି ଏହାକୁ ମୁଖ୍ୟ ପ୍ରସଙ୍ଗ କରି କେମିତି ଘେରୁଛନ୍ତି ଜୟନାରାୟଣ ମିଶ୍ରଙ୍କୁ। କିନ୍ତୁ ଏସବୁ ଭିତରେ ଆଜି କିନ୍ନର ସଂଘ ଭୁବନେଶ୍ୱର ସ୍ଥିତ ବାସଭବନ ଘେରାଉ କରିବେ ଜୟନାରାୟଣ ମିଶ୍ରଙ୍କର ଏବଂ ଯେଉଁଥିପାଇଁ ମେଳି ହେଲେଣି ବା ଏକାଠି ହେବା ଆରମ୍ଭ କରିସାରିଛନ୍ତି। ଆମ ପ୍ରତିନିଧି ଅନୁଜ ଦାସ ଯୋଡ଼ି ହୋଇଛନ୍ତି। ଅନୁଜ, ଆମେ ଦେଖୁଥିଲେ ଯେ ଏହି ଘଟଣାକୁ କେମିତି ଶାସକ ଦଳ ପକ୍ଷରୁ ଜୋରଦାର ବିରୋଧ କରାଯାଉଥିଲା। ଗତକାଲି ଚାରିଆଡ଼େ ଆମେ ପ୍ରତିବାଦର ସ୍ୱର ଶୁଣୁଥିଲେ, କିନ୍ତୁ ଆଜି ଏ ଘଟଣାକୁ କିନ୍ନର ସଂଘ ବିରୋଧ କରୁଛନ୍ତି।
ନିଶ୍ଚୟ ଏହି ଘଟଣାକୁ ନେଇକି ରାଜନୈତିକ ସରଗରମ ହେଇଛି। ଉଭୟ ବିଜେଡି ଓ ବିଜେପି ମଧ୍ୟରେ ବାକ୍ ଯୁଦ୍ଧ ମଧ୍ୟ ହେଇଛି କି ଯେଭଳି ଭାବରେ ଜୟନାରାୟଣ ମିଶ୍ର ମହିଳା ଆଇଆଇସିଙ୍କୁ ଧକ୍କା ମାରିଲେ, ତାପରେ ଦୁଇଟି ଭିଡିଓ ସାମ୍ନାକୁ ଆସିଲା। ଗୋଟେ ପଟେ ମହିଳା ଆଇଆଇସି ଧକ୍କା ଦଉଛି, ପ୍ରଥମେ ଜୟନାରାୟଣ ମିଶ୍ର ଧକ୍କା ଦଉଛନ୍ତି, ତାପରେ ଆଇଆଇସି ମଧ୍ୟ ହାତ ଉଠାଉଛନ୍ତି। ଦୁଇଟି ଭିଡିଓ ଭାଇରାଲ ଅଛି। ୟାକୁ ନେଇକି ଦୁଇ ରାଜନୈତିକ ଦଳ ମଧ୍ୟରେ ବେଶ ବାକଯୁଦ୍ଧ ସରଗରମ ଦେଖିବାକୁ ମିଳିଛି। ଗତକାଲି ମଧ୍ୟ ବଡ଼ ବଡ଼ ନେତାମାନେ କହିଥିଲେ। ଆଉ ଏବେ ଏଇଠି କିନ୍ନର ସଂଗଠନ ଆସିକି ପହଞ୍ଚନ୍ତି, ଜୟନାରାୟଣ ମିଶ୍ରଙ୍କ ଘର ଆଗରେ ଘେରାଉ କରିଛନ୍ତି ଆଉ ଦାବି କରୁଛନ୍ତି କି ସିଏ ବିଧାୟକ ପଦରୁ ଇସ୍ତଫା ଦିଅନ୍ତୁ।
ଆଜ୍ଞା ଦେଖନ୍ତୁ, ନମସ୍କାର। ମୁଁ ହେଉଛି ପରୀ କିନ୍ନର, ଜଣେ ସମାଜସେବୀ, ଜଣେ ନାଗରିକ ହିସାବରେ ମୁଁ ଆଜି ରାସ୍ତାକୁ ଓହ୍ଲେଇଛି ମୋର କିନ୍ନର ଭଉଣୀମାନଙ୍କୁ ଧରିକି। ଆଗାମୀ ଦିନରେ ହଜାର ହଜାର କିନ୍ନର ଆସି ଏଇଠି ଆମେ ଧାରଣା ଦେବୁ। ଜୟନାରାୟଣ ମିଶ୍ର ଯେଉଁ ଗୋଟେ ଅପବ୍ୟବହାର, ଯେଉଁ କୁକାର୍ଯ୍ୟ କରିଛନ୍ତି, ଜଣେ ମହିଳା ପୋଲିସ ଅଫିସରକୁ ଜଣେ ରାସ୍ତାରେ ଧମକ ଦେଇ ବାଡ଼େଇଛନ୍ତି ହାତ ଉଠେଇକି, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଆଜ୍ଞା, ଆମେ କୋଉଠି ନା କୋଉଠି ନାରୀକୁ ସମ୍ମାନ, ମାଆକୁ ସମ୍ମାନ ଦେବା କଥା ଆମେ କହୁଛେ। ଏଇ ଯେଉଁ ଜଣେ ଏମଏଲଏ ହେଇକି ଜଣେ ସମାଜ ଇଏ କରିବା ବଦଳରେ ଯେଉଁ ନାରୀକି ହାତ ଉଠେଇ ପାରୁଛନ୍ତି, ଏହା ଗୋଟେ ପୋଲିସ ଅଫିସରକୁ, ଏହା ନିନ୍ଦନୀୟ ଘଟଣା। ମୁଁ ଆଜ୍ଞା ଅନୁରୋଧ କରୁଛି ନବୀନ ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ଦଳରୁ ଇସ୍ତଫା ବାହାର କରାଯାଉ।
ଜୟନାରାୟଣ ମିଶ୍ରଙ୍କୁ କଣ କହିବେ?
ଜୟନାରାୟଣ ମିଶ୍ରଙ୍କୁ ମୁଁ କ୍ଷମା ପ୍ରାର୍ଥନା ଦାବି କରୁଛି।
ଜୟନାରାୟଣ ମିଶ୍ରଙ୍କୁ କ୍ଷମା ପ୍ରାର୍ଥନା।
କୌଣସି ବ୍ୟକ୍ତି ତୁରନ୍ତ ତାଙ୍କ ବେଳରେ ବେକରେ ତାଙ୍କର ଚପଲ ମାଳ ପକାଏ, ମୁଁ ମୋର ଭିକ୍ଷାବୃତ୍ତି କରି ଯେଉଁ ପଇସା ଅର୍ଜନ କରିଛି, ତାଙ୍କୁ ମୁଁ ସେଥିରେ 51,000 ଟଙ୍କା ଦାନ କରିବି, ଯଦି କୌଣସି ବ୍ୟକ୍ତି ତାଙ୍କ ବେକରେ ଚପଲ ମାଳ ପକାଏ।
ନିଶ୍ଚୟ ଇଏ ଆନ୍ଦୋଳନ ଧୀରେ ଧୀରେ ବଢିଲାଣି। ଭିନ୍ନ ସଂଗଠନ ମଧ୍ୟ ତାକୁ ନେଇକି ଆନ୍ଦୋଳନ କରୁଛନ୍ତି। ଇଏ ବାସଭବନ ସମ୍ମୁଖରେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ତାଙ୍କ ଇସ୍ତଫା ମଧ୍ୟ ଦାବି କରୁଛନ୍ତି। କିଭଳି ଭାବରେ ଯୋଉ ଘଟଣା ଘଟିଲା ତା ସମସ୍ତେ ଦେଖିଛନ୍ତି, ଏହାକୁ ନେଇକି ରାଜନୀତି ମଧ୍ୟ ଆରମ୍ଭ ହେଇଗଲା।
ରାଜନୀତି ନିହାତି ଆରମ୍ଭ ହେଲା। ଆମେ କୌଣସି ରାଜନୀତି ଦଳ ଏବଂ କୌଣସି ଆମର ଦଳବୋଧରେ ଆମର କିଛି ନାହିଁ। ଆମେ ତ ଗୋଟେ ନର୍ମାଲ ଏବଂ ସମାଜସେବୀ ହିସାବରେ ଆମେ ତୀବ୍ର ନିନ୍ଦା କରୁଛୁ, କାରଣ ଗୋଟେ ମହିଳା ଅଧିକାରୀକୁ ଆଜି ଏମିତି ଅପମାନ ଦିଆଯାଇଛି, ହାତ ଉଠାଯାଇଛି। ଆଉ ନର୍ମାଲ ଲେଡିସ୍ ମାନଙ୍କୁ ବା ନିରୀହ ଲେଡିସ୍ ମାନଙ୍କୁ ତ ଆଉ ଏମାନେ ରଖିବେ ନାହିଁ, କାରଣ ଅପମାନର ଶିକାର ହେଇପାରିବେ। କାରଣ ଆଜିକାଲି କୌଣସି ସମ୍ମାନ ନାହିଁ। ସେ ଯେମିତି ଅପମାନ କରୁଛି, ତେଣୁ ତାର ଇସ୍ତଫା ଦାବି ପାଇଁ ଆମେ ଆଜି ଦାବି କରୁ।
ନିଶ୍ଚୟ ଏଇ କଥାରୁ ଗୋଟେ କଥା ତ ସ୍ପଷ୍ଟ, ଗତକାଲି ଯେଭଳି ଭାବରେ ରାଜନୀତି ସରଗରମ ହେଇଥିଲା, ଧୀରେ ଧୀରେ ଇଏ ଘଟଣା ଆହୁରି ଆଗକୁ ବଢୁଛି। ଜୟନାରାୟଣ ମିଶ୍ର ଭୁବନେଶ୍ୱର ଆସିଥିବା ଏକ ଖବର ମିଳିଲା, ତାପରେ କିନ୍ନର ସଂଗଠନ ମାନେ ଏମିତି ଏକାଠି ହେଲେ ଆଉ ତାଙ୍କ ବାସଭବନ ସମ୍ମୁଖରେ ଧାରଣା ମଧ୍ୟ ଦେଇଛନ୍ତି, ଇସ୍ତଫା ମଧ୍ୟ ଦାବି କରୁଛନ୍ତି।
ନିହାତି ଅନୁଜ, ସେମାନେ କ୍ଷମା ପ୍ରାର୍ଥନା ଦାବି କରୁଛନ୍ତି ଏହି ଘଟଣା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।